ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟି ଦେଖୁଥିବା ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଥିବେ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଥାନ୍ତି ଏବଂ ଯଦି ସେ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେଉଛନ୍ତି, ତେବେ ସେ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେଇଥାନ୍ତି। ତେବେ ଯେତେବେଳେ ପିଲାଟି ପରୀକ୍ଷା ପାଇଁ ଆବେଦନ କରେ, ସେହି ସମୟରେ ତା'ର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଥିବା ଆବଶ୍ୟକ, ଯାହାକି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିରୁ ଆଗରୁ ନିର୍ଦ୍ଧାରିତ ହୋଇଥାଏ। ତେବେ ଏଇ ଯେଉଁ ନୂଆ ନୋଟିସଟି ଆପଣମାନଙ୍କ ପାଇଁ ଆସିଛି, ଏଥିରେ ଏଇ ଯେଉଁ ବୟସ ସୀମା ରହିଛି ପିଲାମାନଙ୍କର, ସେ ସମ୍ବନ୍ଧୀୟ କିଛି ପରିବର୍ତ୍ତନ ହେଇଛି, କିଛି ସଂଶୋଧନ ହେଇଛି। କ'ଣ ସେ ସଂଶୋଧନ ଏବଂ ଏଇ ଅଫିସିଆଲ ନୋଟିଫିକେସନରେ କ'ଣ ମେନସନ୍ କରାଯାଇଛି, ଏଇ ବାବଦୀୟ ସେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆପଣଙ୍କର ଆସିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, okay, Ministry of Education, Government of Odisha ତରଫରୁ। ଏଥିରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ Navodaya Vidyalaya Samiti has decided to modify the age eligibility criteria for the admission of the students in the various classes to align with the pedagogical and curricular structures in the accordance with the National Education Policy 2022 as under. ଅର୍ଥାତ୍ ଜାତୀୟ ଶିକ୍ଷାନୀତି 2020 ମସିହା ଅନୁସାରେ ଯେଉଁ ସବୁ ପିଲାମାନେ ନବୋଦୟ ବିଦ୍ୟାଳୟ ସମିତି ଅଣ୍ଡରରେ ହେଉଥିବା ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହେଇକି ବିଭିନ୍ନ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଥିରେ କି ଆପଣମାନଙ୍କର ମଡ଼ିଫିକେସନ୍ କରାଯାଇଛି। ସେ ମଡ଼ିଫିକେସନ୍ଟି କ'ଣ ଦେଖନ୍ତୁ। ସେ ମଡ଼ିଫିକେସନ୍ ଅନୁସାରେ ଆସନ୍ତା ବର୍ଷମାନଙ୍କରେ, ଅର୍ଥାତ୍ ଏଇ ଯେଉଁ 2023-24 କିମ୍ବା ତା ପରବର୍ତ୍ତୀ ବର୍ଷମାନଙ୍କରେ ଯେଉଁ ପିଲାମାନେ ସବୁ ବିଭିନ୍ନ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ବୟସ ସୀମା କ'ଣ ହୋଇଥିବା ଆବଶ୍ୟକ? ତ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ ସୀମା 10ରୁ 12 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଯେଉଁମାନେ ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀରେ ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ବୟସ ସୀମା ଯଥାକ୍ରମେ 13ରୁ 15 ଏବଂ 15ରୁ 17 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଏହା ପୂର୍ବରୁ କ'ଣ ସବୁ ନିୟମ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି? ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ଯେଉଁ ବୟସ ସୀମା ଆପଣଙ୍କୁ ଦେଇଛି, ଏ ବୟସ ସୀମା ମଧ୍ୟରେ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଯେଉଁ ପାର୍ଥକ୍ୟଟି ରହିଛି, ଏଇଟା 2 ବର୍ଷ ରହିଛି। ଦେଖନ୍ତୁ, ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଯେଉଁ ପିଲାମାନେ ଆବେଦନ ଆଗକୁ କରିବେ, ସେମାନଙ୍କର ବୟସ ସୀମାଟା 10ରୁ 12 ବର୍ଷ ମଧ୍ୟରେ ହେବା ଦରକାର। ତ ଏଇ ଯେଉଁ ୟା ଭିତରେ ଡିଫରେନ୍ସଟା କେତେ ରହୁଛି? 2 ବର୍ଷ। କିନ୍ତୁ ଏହା ପୂର୍ବରୁ ଏଇ ଯେଉଁ ଏଜ୍ ଡିଫରେନ୍ସଟା ପିଲାମାନେ ଆପଣଙ୍କର କେତେ ଥିଲା ନା 4 ବର୍ଷ ଥିଲା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଏଇ ବର୍ଷ ଅର୍ଥାତ୍ 2022 ମସିହାରେ ଯେଉଁ ପିଲାମାନେ ଏଇ ନବୋଦୟ ପ୍ରବେଶିକା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ କ'ଣ ରୁଲ୍ ଥିଲା ଦେଖନ୍ତୁ। ଯେଉଁମାନେ ଆପଣଙ୍କର JNVST 2022 ମସିହାରେ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଏଇଆ ଥିଲା ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ବୟସ ସୀମା 1/5/2009ରୁ 30/4/2013 ମଧ୍ୟରେ ଆପଣଙ୍କର ହୋଇଥିବା ଆବଶ୍ୟକ। ଏଇ ନୋଟିଫିକେସନ୍ ତାଙ୍କର ଜାରି କରାଯାଇଥିଲା। ତ ପ୍ରତ୍ୟେକ ବର୍ଷ ପରୀକ୍ଷା ପୂର୍ବରୁ ନବୋଦୟ ସମିତି ତରଫରୁ ଗୋଟେ ଅଫିସିଆଲ ଇନଫର୍ମେସନ୍ ଜାରି କରାଯାଇଥାଏ। ସେଇଥିରେ ପିଲାର ବୟସ ସୀମା କେତେ ହେବା ଦରକାର, ଅର୍ଥାତ୍ କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ହେବା ଦରକାର, ତା ପ୍ରତିବର୍ଷ ଆପଣଙ୍କର ଏଇ ଇନଫର୍ମେସନ୍ଟି ନବୋଦୟ ସମିତି ରିଲିଜ୍ କରେ। ଏବଂ 2022 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ କ୍ରାଇଟେରିଆ ଥିଲା ଯେ ଯେଉଁ ପିଲାମାନଙ୍କର ବୟସ 1/5/2009ରୁ 30/4/2013 ମଧ୍ୟରେ ହୋଇଥିବ, ତ ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଏଜ୍ ଡିଫରେନ୍ସଟା କେତେ ରହୁଛି? ଏଠି ରହୁଛି ଆପଣଙ୍କର 4 ବର୍ଷ ହେଲା। ତାହେଲେ 2009 କତରୁ ଆରମ୍ଭ କରିକି ଏଇ 2013 ମସିହା ପର୍ଯ୍ୟନ୍ତ, ତ ଏଇ ଯେଉଁ ଦୁଇଟା ଡେଟ୍ ଦେଇଛି, ତା ଭିତରେ ଆପଣଙ୍କର ଯେଉଁ ବ୍ୟବଧାନଟା ରହୁଛି, ଏଇଟା 4 ବର୍ଷ। କିନ୍ତୁ ଏଇ ଯେଉଁ ଆଗରୁ ଏଇ ପ୍ରକାର ଯେଉଁ ଥିଲା ଆପଣଙ୍କର ନିୟମଟି, ବର୍ତ୍ତମାନ ସେ ନିୟମରେ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଭବିଷ୍ୟତରେ ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ବୟସ ସୀମାଟା କେତେ ରହିବ ଯେ 10 ବର୍ଷରୁ 12 ବର୍ଷ ଭିତରେ ରହିବା ଆବଶ୍ୟକ। ଓକେ, ତ ବର୍ତ୍ତମାନ ଆପଣମାନଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ, ତେବେ ସାର୍, ତାହେଲେ ପର୍ଟିକୁଲାର ଡେଟ୍ଟା କାହିଁ ମେନସନ୍ କରାଯାଇନି? ଏଠି ଆପଣ ଗୋଟେ କଥା କୁହାଯାଇଛି, ଏଇ ଯେଉଁ ନୋଟିସଟି ଆସିଛି, ଏହା ବାବଦୀୟ ପୁରା ଡିଟେଲ୍ କ୍ଲାରିଫିକେସନ୍ ଫ୍ୟୁଚରରେ ଆପଣମାନଙ୍କୁ ଆଉ ଅନ୍ୟାନ୍ୟ ନୋଟିସ୍ ମାଧ୍ୟମରେ ଜଣାଯିବ। ଏଠି ଦେଖନ୍ତୁ ଲେଖା ହେଇଛି, "Accordingly, eligible range of the date of birth of admission to the classes VI, IX, XI will be published through the detailed respective notification." ଏବଂ ଏହା ବାବଦୀୟ ଡିଟେଲ୍ଡ ରେସ୍ପେକ୍ଟିଭ୍ ନୋଟିଫିକେସନ୍ ଫ୍ୟୁଚରରେ ଆସିବ।
ଏବଂ ଏଇ ଯେଉଁ ରିଭାଇଜ୍ ଏଜ୍ଟା ଆପଣମାନଙ୍କର ଆପଣ ଏଇ ନୋଟିସ୍ ମାଧ୍ୟମରେ କୁହାଯାଉଛି, ଏଇଟା ଆପଣଙ୍କର କେବେଠୁ ଏନଫୋର୍ସ ହେବ? The revised age criteria will be enforceable for the future notifications from the date of issue of this notification. ତେବେ ୟା ପରବର୍ତ୍ତୀ ସମୟରେ ଗୋଟେ ଡିଟେଲ୍ ନୋଟିଫିକେସନ୍ ଆସିବ। ସେ ଡିଟେଲ୍ ନୋଟିଫିକେସନ୍ ଆସିବା ପରେ ଯେବେ ବି ପଡ଼ିଲା ମାନେ ଆପଣମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଏଇ ନିୟମଟି ଲାଗୁ ହେବ। ଓକେ, I Hope ଯେ ପୁରା କ୍ଲିଅରଲି ସରଳ ଭାଷାରେ ଆପଣ ବୁଝିପାରିଥିବେ ଏଇ ନୂଆ ନୋଟିସ୍ରେ କ'ଣ କୁହାଯାଇଛି ଏବଂ ଫ୍ୟୁଚରରେ ଯେଉଁ ପିଲାମାନେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ କମ୍ପ୍ଲିଟଲି ଭାବେ ଜାଣିପାରିଥିବେ ଯେ ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଏଇ ରିଭାଇଜ୍ ଏଜ୍ କ୍ରାଇଟେରିଆ ଅନୁସାରେ ହିଁ ସେମାନଙ୍କୁ ଏଲିଜିବୁଲ୍ ହେବା ଆବଶ୍ୟକ ପଡ଼ିବ। ନହେଲେ ଯେଉଁ ପିଲାମାନଙ୍କର ଏଲିଜିବିଲିଟି ଏଇ ବୟସ ଅନୁସାରେ ହେବ ନାହିଁ, ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। I Hope ଆପଣ ଏଇ ନୋଟିସ୍ଟି ପିଲାମାନେ ନବୋଦୟ ସମିତିର ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। navodaya.gov.inକୁ ଭିଜିଟ୍ କରି ଆପଣମାନେ ନିଜେ ଚାହିଁଲେ ମଧ୍ୟ ଆକୁ ପଢ଼ିକି ବୁଝିପାରିବେ। ଓକେ, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିଥାନ୍ତୁ। ନବୋଦୟ ବାବଦୀୟ ପ୍ରତ୍ୟେକ ଟିକିନିଖି ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରୁ। So thank you very much. God bless you all.